ଆନ୍ଦୋଳନରୁ ଓହରି କୋର୍ଟ କାର୍ଯ୍ୟରେ ଯୋଗ ଦେଇଛନ୍ତି ହାଇକୋର୍ଟ ଆଇନଜୀବୀ। ତେବେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ଚାଲିଥିବା ଅଦାଲତ ଅବମାନନା ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ମାମଲାର ଶୁଣାଣି ପାଇଁ ଆଜି ପୁଣି ଥରେ ହାଇକୋର୍ଟର ଫୁଲ୍ ବେଞ୍ଚ ବସିଛନ୍ତି। ହାଇକୋର୍ଟ ବିରୋଧରେ ଥିବା ଅଦାଲତ ଅବମାନନା ମାମଲାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି ଫୁଲ୍ ବେଞ୍ଚ। ତେବେ ଆନ୍ଦୋଳନରୁ ଓହରିବାକୁ ରୋକଠୋକ୍ ମନା କରିଦେଇଛନ୍ତି ପଶ୍ଚିମ ଓଡ଼ିଶାର 32ଟି ଓକିଲ ସଂଘ। ସେମାନଙ୍କ ଆନ୍ଦୋଳନ ଜାରି ରହିବ ବୋଲି ସେଣ୍ଟ୍ରାଲ ଆକ୍ସନ କମିଟି ତରଫରୁ ଆଜି କୋର୍ଟରେ କୁହାଯାଇଛି। ଏନେଇ ହାଇକୋର୍ଟଙ୍କ କି ଆଭିମୁଖ୍ୟ ରହିବ ତାର ଶୁଣାଣି ପାଇଁ ଆସନ୍ତା 27କୁ ଦିନ ଧାର୍ଯ୍ୟ କରାଯାଇଛି। ସେପଟେ ଓକିଲ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯାହା ଉପରେ ଜବାବ ରଖିବା ଲାଗି ଆସନ୍ତା 8 ତାରିଖରେ ହାଇକୋର୍ଟ ବାର ସଭାପତି ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷ ବ୍ୟକ୍ତିଗତ ଭାବେ ସର୍ବୋଚ୍ଚ ନ୍ୟାୟାଳୟରେ ହାଜର ହେବେ।
କାର୍ଯ୍ୟ ବନ୍ଦରୁ ନିବୃତ୍ତ ରହିଛୁ ଏବଂ ସେଇ ଆଫିଡେଭିଟ୍ ପାଇଲା ପରେ ଏବଂ ଆମ ଆଇନଜୀବୀଙ୍କୁ ଶୁଣିଲା ପରେ ମାନ୍ୟବର High Court Odisha High Court Bar Association ଏଗେନଷ୍ଟରେ ଯେଉଁଟା ହେଇଥିଲା ସୁମୋଟୋ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ, ସେଇଟାକୁ କେପ୍ଟ ଇନ୍ ଆବେୟାନ୍ସ ରଖିଛନ୍ତି। କିନ୍ତୁ ଅନ୍ୟ ବାର୍ ଆସୋସିଏସନ୍ ମାନଙ୍କ ବିଷୟରେ ଆସନ୍ତା ନଭେମ୍ବର 29କୁ ପୁଣି ଶୁଣାଣି ହେବ।
ଆଉ ମୋ ତରଫରୁ ଆଉ ସେକ୍ରେଟାରୀଙ୍କ ତରଫରୁ, ଭୁବନେଶ୍ୱର ବାରର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କ ତରଫରୁ ଆମେମାନେ ଆଜି ଆମର ଜବାବ ଦାଖଲ କରୁଛୁ। କୋର୍ଟ ଏହାକୁ 29 ତାରିଖ ପର୍ଯ୍ୟନ୍ତ ଫର୍ଦର ଇଏ ପାଇଁ ରଖିଛନ୍ତି।
ନା, ଓହରିବାର ତ କୋଶ୍ଚିନ୍ ନାହିଁ। ଯେତେବେଳେ ଆମର ତ ଡିମାଣ୍ଡ ନ ହେଉଛି, ଓହରିବାର ତ ମାନେ ପ୍ରଶ୍ନ ଉଠୁନି। କିନ୍ତୁ ଯେହେତୁ ଆମେ 30ଟା ବାରକୁ ନେଇକରି ଆମର ସେଣ୍ଟ୍ରାଲ ଆକ୍ସନ୍ କମିଟି ଅଛି, ତାଙ୍କର ଭ୍ୟୁ ନେଇକରି ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ୱିଡ୍ର କରିବାର ଆନ୍ଦୋଳନ ଚାଲିବ।